ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି ମାର୍ଚ୍ଚ ମାସରେ ଖରା ବଢ଼ିବ, ଅର୍ଥାତ୍ ମାର୍ଚ୍ଚ ମାସରେ ଏପରିକି 40 ଡିଗ୍ରୀ ଛୁଇଁବା ନେଇ ମଧ୍ୟ ସମ୍ଭାବନା ରହୁଛି। କ'ଣ ରହୁଛି ଅପଡେଟ୍?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଗତ କିଛି ଦିନ ହେଲା ଆମେ ଯଦି ଦେଖିବା ତେବେ ବର୍ତ୍ତମାନର ତାପମାତ୍ରା ସର୍ବାଧିକ ରହିଛି ବୋଲି ମଧ୍ୟ କୁହାଯାଇପାରିବ ଚଳିତ ବର୍ଷ ପାଇଁ, କାହିଁକିନା ଆହୁରି 4 ଦିନ ପର୍ଯ୍ୟନ୍ତ ଏହି ତାତି ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ନିହାତି ଭାବରେ ତାହା ମଧ୍ୟ ହେଉଛି। ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ତାତି ବଢ଼ିବା ସାଙ୍ଗକୁ ପାରଦର ତାପମାତ୍ରା ଯେମିତି ବଢ଼ିବ, ଠିକ୍ ସେଇଭଳି ନିହାତି ଭାବରେ ଆଗାମୀ 4 ତାରିଖରେ ପଶ୍ଚିମା ଝଡ଼ର ସମ୍ଭାବନା ରହିଛି। ତେଣୁ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଶୁଷ୍କ ବାୟୁ ରହିଛି ତାହା ରାଜ୍ୟ ଭିତରକୁ ପ୍ରଭାବିତ ହେବ ଏବଂ ତାର ପ୍ରବାହରେ ହିଁ ତାର ପ୍ରଭାବ ଯେମିତି ରହିବ, ତା ଅନୁସାରେ ହିଁ ବର୍ତ୍ତମାନ ଯେଉଁ ତାପମାତ୍ରା କଥା କୁହାଯାଉଛି, ରାଜ୍ୟର ଶୁଷ୍କ ବାୟୁ ପ୍ରବାହ ପରିମାଣ ବଢ଼ିବା ଫଳରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯେମିତି ବର୍ତ୍ତମାନ କୁହାଯାଉଛି ଯେ ଆଜି ଏବଂ ଗତକାଲିର କଥା ଯଦି ଦେଖିବା, ତାପମାତ୍ରା ପାଖାପାଖି 37 ଡିଗ୍ରୀ ରହିଥିଲା ମାଲକାନଗିରିର ତାପମାତ୍ରା, ସେଭଳି ପାରଳାଖେମୁଣ୍ଡିର ତାପମାତ୍ରା ମଧ୍ୟ ରହିଥିଲା 36 ଡିଗ୍ରୀ ସେଲସିୟସ୍ ଏବଂ ଭୁବନେଶ୍ୱରର କଥା ଯଦି କହିବା ତେବେ ପାଖାପାଖି 35 ଡିଗ୍ରୀ ଛୁଇଁଛି। ଏବଂ ନିହାତି ଭାବରେ ଯେଉଁ ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ଏଇ ତାତି ବଢ଼ିଛି, ଗୋଟେ ଆକଳନ କରାଯାଇପାରେ ଯେ ଆଗାମୀ ଯେଉଁ ଗ୍ରୀଷ୍ମ ପ୍ରବାହ ହେବ ତାହା କିଭଳି ରହିବ ଏବଂ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇଛି। ଆପଣଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ରହିଛି ଗ୍ରୀଷ୍ମ ପ୍ରବାହ। ତେବେ ସ୍ୱାଭାବିକ ଠାରୁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି। ନିହାତି ଭାବରେ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହ ପରିମାଣ ବଢ଼ିବା ଫଳରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ତାପମାତ୍ରା ଉପର ମୁହାଁ ବା ଯେଉଁ ପାରଦ ଉପର ମୁହାଁ ହେବ ଏବଂ ଏମିତିକି କିଛି ସ୍ଥାନରେ 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେଭଳି ଯେମିତି ଆମେ କଥା ହେଉଥିଲେ ଯେ ମାଲକାନଗିରିରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିଲା, ତେବେ ଆଗାମୀ ଦିନରେ କେମିତି ତାପମାତ୍ରା ରହିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇଛି। ଏବଂ ମାର୍ଚ୍ଚରେ ଓଡ଼ିଶାର ଯେଉଁ ହିଟ୍ ୱେଭ୍ ରହିଛି ତାହା ମଧ୍ୟ ପ୍ରଭାବିତ ହେବାରେ ମଧ୍ୟ ସମ୍ଭାବନା ରହିଛି। ନିହାତି ଭାବରେ ଗ୍ରୀଷ୍ମ ସମୟରେ ଦେଶର ଅଧିକାଂଶ ସ୍ଥାନରେ ମଧ୍ୟ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ ଅଧିକ ରହିବ ବୋଲି କୁହାଯାଉଛି। ନିହାତି ଭାବରେ ସବୁ ସହରର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଉପରକୁ ଚାଲିବାକୁ ଥିବାବେଳେ କେତେକ ସ୍ଥାନରେ 40ରୁ 42 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି।
ଆଲୋଚନା ତାପମାତ୍ରା ଅଧିକ ରହିବ ଏବଂ ପୂର୍ବ ବର୍ଷ ଅପେକ୍ଷା ଏଥରକ ମାର୍ଚ୍ଚ ମାସ ଆହୁରି ଅଧିକ ଉତ୍ତପ୍ତ ହେବ, ଯାହା କୁହାଯାଉଛି, ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ 38 ଡିଗ୍ରୀ ଛୁଇଁପାରେ ଏବଂ କେତେକ ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁପାରେ।
ତେଣୁ କେବଳ ଓଡ଼ିଶା ନୁହେଁ, ଦେଶର ଅଧିକାଂଶ